ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ପିଲାମାନେ, ତୁମ ଜୀବ ବିଜ୍ଞାନ ବହିର ଯେଉଁ ପ୍ରଥମ ଅଧ୍ୟାୟ ଅଛି ପୋଷଣ, ସେ ପୋଷଣ ସମ୍ପର୍କିତ ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି। ପିଲାମାନେ, ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛ, ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବ, ତା ସହିତ ଗୋଟେ ଛୋଟ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ମୁଁ ତୁମମାନଙ୍କ ପାଇଁ ଏମିତି ତୁମ କ୍ଲାସ୍ରେ ସମସ୍ତ ପ୍ରକାର ବହିରେ ସବୁ ପ୍ରକାର ଭିଡ଼ିଓ ନେଇ ଆସିବି, ସବୁ ପ୍ରଶ୍ନ ଉତ୍ତର ମଧ୍ୟ ନେଇ ଆସିବି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ଗୋଟେ ନିଶ୍ଚୟ କରିବ, ଯାହାକି କେଉଁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ତେବେ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ ଏବଂ ତାର ଉତ୍ତର ମଧ୍ୟ। ପିଲାମାନେ, କ'ଣ ଅଛି ପ୍ରଥମ ପ୍ରଶ୍ନ ଦେଖିନେବା। ଆଲୋକ ଶ୍ଳେଷଣ କ'ଣ? ସବୁଜ ଉଦ୍ଭିଦର ଏହି ପ୍ରକ୍ରିୟା କିପରି ହୋଇଥାଏ, ବର୍ଣ୍ଣନା କର। ତେଣୁ ପିଲାମାନେ, ତୁମେ ତ ଆଲୋକ ଶୋଷଣ ଜାଣିଛ, ଯେମିତିକି ଗଛଟି ତା'ର ସୂର୍ଯ୍ୟାଲୋକ ବାୟୁମଣ୍ଡଳରେ ଆଣିଥାଏ, ଅଙ୍ଗାରକାମ୍ଳ ଆଣିଥାଏ ଆଉ ମାଟି ତଳୁ ଜଳ ନେଇ ଆଲୋକ ଶୋଷଣ ପ୍ରକ୍ରିୟା କରିଥାଏ, ଆଲୋକ ପ୍ରକ୍ରିୟା କରିଥାଏ। କିନ୍ତୁ ସେଇ ଆଲୋକ ଶୋଷଣ କ'ଣ, ସବୁଜ ଉଦ୍ଭିଦର କିପରି ହେଇଥାଏ? ତେବେ ଚାଲ ପିଲାମାନେ, ଆରମ୍ଭ କରିବା। ଏହାର ଉତ୍ତର କ'ଣ ଅଛି ପିଲାମାନେ ଦେଖ, ତାର ଉତ୍ତର କ'ଣ ହେଇପାରିବ? ଆଲୋକ ଶୋଷଣ ଏକ ଜୈବ ରାସାୟନିକ ପ୍ରକ୍ରିୟା, ଯାହାଦ୍ୱାରା ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକ ଓ କ୍ଲୋରୋଫିଲ୍ର ଉପସ୍ଥିତିରେ ଅଙ୍ଗାରକାମ୍ଳ ଆଉ ଜଳକୁ କଞ୍ଚାମାଲ ରୂପେ ବିନିଯୋଗ କରି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ପିଲାମାନେ, ମୁଁ ତୁମକୁ ଯେଉଁଟା କହୁଥିଲି, ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଆଉ ମାଟି ତଳୁ ଜଳ ନେଇ ଖାଦ୍ୟ ପ୍ରସ୍ତୁତ କରେ। ଯେମିତି ଅଙ୍ଗାରକାମ୍ଳ ହେଉଛି 6 CO2 plus 12 H2O, ତାପରେ ଗିଭ୍ ରାଇଜ୍ ଟୁ, ଯେଉଁଟାକି ଆଲୋକ ଅଛି। ତାପରେ ସମୀକରଣର ଡାହାଣ ପାର୍ଶ୍ୱରେ କ'ଣ ଅଛି ବା ଉତ୍ପାଦର ଡାହାଣ ପାର୍ଶ୍ୱରେ, ଉତ୍ପାଦର ପାର୍ଶ୍ୱରେ କ'ଣ ଅଛି ନା C6H12O6, ଯାହାକି ଆମେ ଗ୍ଲୁକୋଜ୍ ବୋଲି କହୁ, ଯେଉଁଟାକି ଶର୍କରା ଜାତୀୟ ଖାଦ୍ୟ। ତା ସହିତ ଛଅଟି ଜଳ ଅଣୁ ଉତ୍ପନ୍ନ ହୁଏ ଏବଂ ଛଅଟି ଅମ୍ଳଜାନ ମଧ୍ୟ ଉତ୍ପନ୍ନ ହୁଏ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, ଆଲୋକ ଶୋଷଣ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ଗୋଟିଏ ହେଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, ଆଲୋକ ପ୍ରକ୍ରିୟା କ'ଣ ଦେଖିବା। ଆଲୋକ ପ୍ରକ୍ରିୟା ଏକ ଆଲୋକ ରାସାୟନିକ ପର୍ଯ୍ୟାୟ ଅଟେ। ଏହି ପ୍ରକ୍ରିୟା ହରିତ ଲବକରେ ଥିବା ଗ୍ରାନାରେ ସମ୍ପାଦିତ ହୁଏ। ଏହି ପ୍ରକ୍ରିୟା ନିମ୍ନସ୍ଥ ଚାରୋଟି ସୋପାନ ଦେଇ ହୋଇଥାଏ। ପ୍ରଥମ ସୋପାନଟି କ'ଣ ନା କ୍ଲୋରୋଫିଲ୍ର ଉତ୍ତେଜିତକରଣ। କ୍ଲୋରୋଫିଲ୍ ସୂର୍ଯ୍ୟର ଆଲୋକ ଶକ୍ତିକୁ ଶୋଷଣ କରି ଉତ୍ତେଜିତ ହୁଏ ଆଉ ରାସାୟନିକ ଶକ୍ତିକୁ ରୂପାନ୍ତରିତ ହୁଏ। ହେଇଗଲା ପିଲାମାନେ। ପରବର୍ତ୍ତୀ ଦେଖିବା ଦ୍ୱିତୀୟ ସୋପାନ କ'ଣ ଅଛି। ଏଡିପିରୁ ଏଟିପି କିପରି ଗଠନ ହୁଏ? ଆଡେନୋସିନ୍ ଡାଇଫସ୍ଫେଟ୍, ଯେଉଁଟାକି ଆମେ ଏଡିପି ବୋଲି କହୁ, ଓ ଅଜୈବ ଫସ୍ଫେଟ୍ରୁ ଆଡେନୋସିନ୍ ଟ୍ରାଇଫସ୍ଫେଟ୍ ଅର୍ଥାତ୍ ଏଟିପି ସଂଶ୍ଳେଷିତ ହୁଏ। ଅର୍ଥାତ୍ ଏଡିପିରୁ ଏଟିପିର ଗଠନ ହୁଏ। ଅନ୍ଧକାର ପ୍ରକ୍ରିୟାରେ ଏଟିପିଟି ବ୍ୟବହୃତ ହୋଇପାରେ। ଏଡିପି ପ୍ଲସ୍ ଫସ୍ଫେଟ୍ ଅଣୁ, ଯେଉଁଟାକି ଆମେ ପିଆଇ ବୋଲି କହୁଛେ, ପ୍ଲସ୍ ଶକ୍ତି ମିଶିକି ଟୋଟାଲ ଉପରେ ଏଟିପି ହେଇଯାଏ। ହେଇଗଲା ପିଲାମାନେ। ଏବେ ଦେଖିବା ତୃତୀୟ ସୋପାନ କ'ଣ ଅଛି ନା ଜଳ ଅଣୁର ବିଭାଜନ। ଆଲୋକ ଶକ୍ତି ଦ୍ୱାରା ଜଳ ଅଣୁ ବିଭାଜିତ ହୋଇ ଅମ୍ଳଜାନ ଗ୍ୟାସ୍, ଯାହାକି ଆମେ O2 ବୋଲି କହୁଛେ, ଆଉ ଉଚ୍ଚ କ୍ରିୟାଶୀଳ ଉଦ୍ଜାନ ଆୟନ H+ ଉତ୍ପନ୍ନ ହୁଏ। ଆଲୋକ ଶକ୍ତି ଦ୍ୱାରା ଜଳ ଅଣୁ ବିଭାଜିତ ହେବ ମାନେ O2 ଆଉ H ତ ବାହାରିବ। ଏହାକୁ ଜଳର ଆଲୋକ ବିଶ୍ଳେଷଣ ବୋଲି କୁହାଯାଏ। ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗତ ହେବ ଆଉ ଉଦ୍ଜାନ ଆୟନ ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜକୁ ବିଜାରିତ ହେଇଥାଏ। ହେଇଗଲା ପିଲାମାନେ। ତାପରେ ଚତୁର୍ଥ ସୋପାନ କ'ଣ ନା ଏନ୍ଏଡିପିର ଏନ୍ଏଡିପିଏଚ୍କୁ ବିଜାରଣ। ନା ଜଳ ଅଣୁର ବିଭାଜନରେ ଉଦ୍ଜାନ ଆୟନ ଅର୍ଥାତ୍ H+ ମୁକ୍ତ ହୋଇ ଏନ୍ଏଡିପି ଅଣୁକୁ ଏନ୍ଏଡିପିଏଚ୍ରେ ପରିଣତ କରେ। ଯେମିତିକି NADP plus H+ ମିଶିକି ଏନ୍ଏଡିପିଏଚ୍ ହେଇଥାଏ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, ଦ୍ୱିତୀୟ ପର୍ଯ୍ୟାୟଟି ଆମେ ଦେଖିବା, ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟା ଆଲୋକ ଶୋଷଣର ଏକ ଜୈବ ସଂଶ୍ଳେଷିତ ପର୍ଯ୍ୟାୟ। ଏହି ପର୍ଯ୍ୟାୟ ହରିତ ଲବକରେ ଥିବା ଷ୍ଟ୍ରୋମାରେ ସମ୍ପାଦିତ ହୁଏ। ଦ୍ୱିତୀୟ ପଏଣ୍ଟ କ'ଣ ଅଛି ପିଲାମାନେ ଦେଖିବା। ଏହି ପ୍ରକ୍ରିୟାରେ କେବଳ CO2 ଆବଶ୍ୟକ ହୋଇଥାଏ, କିନ୍ତୁ ଆଲୋକ ଶକ୍ତି ଆବଶ୍ୟକ ହୋଇନଥାଏ। ପିଲାମାନେ ଦେଖ, ଅନ୍ଧକାର ପ୍ରକ୍ରିୟାରେ ଆଲୋକ ଶକ୍ତି ତ ଆବଶ୍ୟକ ବି ହେବ ନାହିଁ। ପିଲାମାନେ, ଚାଲ ଦେଖିବା ଥାର୍ଡ଼ I point କ'ଣ ଅଛି। ଏହି ପ୍ରକ୍ରିୟା ଆଲୋକ ପ୍ରକ୍ରିୟାର ଠିକ୍ ପରେ ପରେ ହୁଏ ଆଉ ତା ସହିତ ଏକ ଗୋଟେ ସମୟରେ ଚାଲିଥାଏ। ଏହି ପ୍ରକ୍ରିୟାରେ ଆଲୋକ ପ୍ରକ୍ରିୟାରେ ଗଠିତ ହୋଇଥିବା ଉଭୟ NADPH ଆଉ ATP ଅଣୁ ବ୍ୟବହୃତ ହୋଇ ଅଙ୍ଗାରକାମ୍ଳରୁ ଗ୍ଲୁକୋଜ୍ ଅର୍ଥାତ୍ C6H12O6 ଗଠନ କରନ୍ତି। ତେବେ ହେଇଗଲା ପିଲାମାନେ ଆଲୋକ ଶ୍ଳେଷଣର ଦୁଇଟି ପ୍ରକ୍ରିୟା, ଗୋଟେ ଆଲୋକ ପ୍ରକ୍ରିୟା ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ଏବେ ଚାଲ ପିଲାମାନେ 2 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। ଖାଦ୍ୟର ପ୍ରକାରଭେଦ ଏବଂ ଉଦାହରଣ ଲେଖ। ଦେଖ ପିଲାମାନେ, ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ଶ୍ୱେତସାର ଦେଖିବା। ଶର୍କରା ଓ ମଣ୍ଡଦ ପ୍ରଧାନ ଶ୍ୱେତସାର ଅଟନ୍ତି। ଏଥିରୁ ସହଜରେ ଶକ୍ତି ମିଳିଥାଏ। ଉଦାହରଣ ଆଳୁ, ଭାତ, ଚିନି, ଗୁଡ଼ ଇତ୍ୟାଦି ମିଳିଥାଏ। ହେଇଗଲା ପିଲାମାନେ। ଏବେ ଦେଖିବା ପୁଷ୍ଟିସାର। ପୁଷ୍ଟିସାର କ'ଣ ନା ଶରୀରର ବୃଦ୍ଧି, ନୂତନ କୋଷ, ତନ୍ତୁ ଗଠନ ପାଇଁ ଏହା ଆବଶ୍ୟକ। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ଗଠିତ। ଉଦାହରଣ ମାଛ, ମାଂସ, ଅଣ୍ଡା ଇତ୍ୟାଦି ଗଠିତ। ପିଲାମାନେ ଦେଖ, ପୁଷ୍ଟିସାର ଶରୀରର ବୃଦ୍ଧି, ନୂତନ କୋଷ ଗଠନ ହୋଇଥାଏ ଆଉ ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଗଠିତ। ଆଉ ଖାଦ୍ୟ ହେଉଛି ମାଛ, ମାଂସ ଇତ୍ୟାଦି। ହେଇଗଲା ପିଲାମାନେ। ଏବେ ସ୍ନେହସାର ଦେଖିବା। ସ୍ନେହସାର ହେଉଛି ଶରୀରରେ ଏହା ଚର୍ବି ଭାବରେ ସଞ୍ଚିତ ହେଇକି ରହେ। ଚର୍ବି ଭାବରେ ପିଲାମାନେ, ଏହାର ଜାରଣରୁ ଶକ୍ତି ନିର୍ଗତ ହୁଏ। ଏହାଦ୍ୱାରା କୋଷ ଝିଲ୍ଲି ତିଆରି ହୋଇଥାଏ। ଆଉ ଉଦାହରଣ ହେଉଛି ପିଲାମାନେ ମାଂସ, କ୍ଷୀର, ଛେନା। ହେଇଗଲା ପିଲାମାନେ, ଭଲସେ ବୁଝିପାରିଲ। ଏବେ ଦେଖିବା ଧାତୁ ସାର। ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିଥାଏ ପିଲାମାନେ, ବହିରେ ଅଛି ଦ୍ୱିତୀୟ ପେଜରେ। ଆଉ ହାଡ଼, ଦାନ୍ତ ଓ ହିମୋଗ୍ଲୋବିନ୍ ଗଠନ ପାଇଁ ମଧ୍ୟ ଧାତୁ ସାର ଆବଶ୍ୟକ। ତା ସହିତ କ୍ୟାଲସିୟମ ମଧ୍ୟ ଆଉ ଲୌହ ଆବଶ୍ୟକ। ପିଲାମାନେ ଏବେ ଦେଖିବା ଜୀବସାର। ଏହାର ଉପସ୍ଥିତିରେ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ହୋଇଥାଏ। ଏହାର ଅଭାବ, ଯଦି ଅଭାବ ଅଛି ତେବେ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ। ଯଦି ଜୀବସାରର ଅଭାବ ଅଛି ତେବେ ରୋଗ ସୃଷ୍ଟି ହେବ, ଯେମିତିକି A B C D E K। ଜଳ କ'ଣ ଅଛି ପିଲାମାନେ ଦେଖିବା। ଜୀବକୋଷର ସ୍ଥିତି ଆଉ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଆବଶ୍ୟକ। ପିଲାମାନେ ଜଳ ତ ନିହାତି ସବୁବେଳେ ଆମର ଦରକାର, ଜୀବନ ମାନେ ହିଁ ଜଳ। ଏହାର ପରିମାଣ ଯଦି କମିଯିବ ତାହେଲେ ଅବଶ ଲାଗିବ ଆଉ ଶରୀର ଅସୁସ୍ଥତା ପ୍ରକାଶ ପାଇବ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ 3 ନମ୍ବର ପ୍ରଶ୍ନ ଉତ୍ତର ଦେଖିବା। ପରଭୋଜୀ ପୋଷଣ କ'ଣ? ପରଭୋଜୀ ପୋଷଣର ପ୍ରକାରଭେଦ ଉଦାହରଣ ସହ ବୁଝାଅ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ଉଦ୍ଭିଦ ଆଉ ପ୍ରାଣୀ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ପୋଷଣ କୁହାଯାଏ। ଏହା ହେଉଛି 4 ପ୍ରକାରର। ଗୋଟେ ହେଉଛି ପ୍ରାଣୀ ସମ ପୋଷଣ। ଯେଉଁ ପୋଷଣରେ ପ୍ରାଣୀ କିମ୍ବା ଉଦ୍ଭିଦର ସମୁଦାୟ ଶରୀର କିମ୍ବା ଆଂଶିକ ଶରୀର ଖାଦ୍ୟ ରୂପେ ଅନ୍ୟ ପ୍ରାଣୀଙ୍କ ଦ୍ୱାରା ବ୍ୟବହୃତ ହୁଏ, ତାହାକୁ ପ୍ରାଣୀ ସମ ପୋଷଣ କୁହାଯାଏ, ଯେମିତିକି ମଣିଷ ଆଉ ବିଲେଇ। ତାହେଲେ କ'ଣ ହେଲା ପିଲାମାନେ, ଆଉ ଥରେ ଦେଖ ଆଲୋଚନା କରିଦେବା। ଯେଉଁ ପ୍ରସଙ୍ଗରେ ପ୍ରାଣୀ ବା ସମୁଦାୟ ଉଦ୍ଭିଦର ସମୁଦାୟ ଶରୀର କିମ୍ବା ଆଂଶିକ ଶରୀର ଖାଦ୍ୟ ରୂପେ ଯଦି ଅନ୍ୟ ପ୍ରାଣୀଙ୍କ ଦ୍ୱାରା ବ୍ୟବହୃତ ହେଉଛି, ତେବେ ତାକୁ ପ୍ରାଣୀ ସମ ପୋଷଣ କୁହାଯାଏ, ଯେମିତିକି ମଣିଷ ଆଉ ବିଲେଇ। ପିଲାମାନେ ଦେଖିବା ଦ୍ୱିତୀୟ ନମ୍ବର ପୋଷଣ କ'ଣ ନା ମୃତୋପଜୀବୀୟ। ଯେଉଁ ପୋଷଣରେ ପଚାସଢ଼ା ପଦାର୍ଥ, ମୃତ ଗଳିତ ଉଦ୍ଭିଦ ଓ ପ୍ରାଣୀର ଶରୀର ପରଭୋଜୀ ଦ୍ୱାରା ଖାଦ୍ୟ ରୂପେ ବ୍ୟବହୃତ ହୁଏ, ତାହାକୁ ମୃତୋପଜୀବ ପୋଷଣ କୁହାଯାଏ। ନିହାତି ପିଲାମାନେ ପଚାସଢ଼ା, ଗଳିତ ଇତ୍ୟାଦି ମୃତ ପ୍ରାଣୀ ଏମାନଙ୍କର ଶରୀରକୁ ଯଦି ଆଉ କେହି ଖାଇଯାଆନ୍ତି, ଅନ୍ୟ କେହି ପରଭୋଜୀ ଖାଇଯାଆନ୍ତି, ତେବେ ତାକୁ ଆମେ ମୃତୋପଜୀବୀୟ ପୋଷଣ ବୋଲି କହିବା। ଉଦାହରଣ ଅଛି ପିଲାମାନେ ଦେଖ, ବ୍ୟାକ୍ଟେରିଆ ଆଉ ଛତୁ। ତାପରେ ଯିବା ପିଲାମାନେ ପରଜୀବୀୟ ପୋଷଣ କ'ଣ? ଯେଉଁ ପୋଷଣରେ ପରଭୋଜୀ ଅନ୍ୟ ଜୀବନ୍ତ ପ୍ରାଣୀ ଆଉ ଉଦ୍ଭିଦ ଶରୀରରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ, ତାହାକୁ ପରଜୀବୀୟ ପୋଷଣ କୁହାଯାଏ। ଯଥା ଏକ୍ଜାମ୍ପଲ୍ ହେଉଛି ମଲାଙ୍ଗ ଆଉ ନିର୍ମୂଳି। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ ଆଇଭି ପଏଣ୍ଟ ଦେଖିବା, ସହଜୀବୀୟ ପୋଷଣ କ'ଣ ଅଛି ନା ଯେଉଁ ପୋଷଣରେ ଦୁଇଟି ଭିନ୍ନ ଜାତିର ଉଦ୍ଭିଦ ମଧ୍ୟରେ କିମ୍ବା ପ୍ରାଣୀ ମଧ୍ୟରେ କିମ୍ବା ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ କିମ୍ବା ପ୍ରାଣୀ ଓ ଅଣୁଜୀବ କିମ୍ବା ଉଦ୍ଭିଦ ଓ ଅଣୁଜୀବ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ, ତାହାକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ପିଲାମାନେ ଦେଖ, ମନୁଷ୍ୟର ଅନ୍ତ୍ରନଳୀରେ ବାସ କରୁଥିବା ଇସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ହେଉଛି ସହଜୀବୀୟ ପୋଷଣ ହେଲା। ଏହା ଆମ ଶରୀରରୁ ତା ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରି ଆମ ଶରୀରକୁ ଦେଇଥାଏ, ପ୍ରତିବଦଳରେ ଆମ ପାଖରୁ ଖାଦ୍ୟଟି ଗ୍ରହଣ କରିଥାଏ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ 4 ନମ୍ବର ପ୍ରଶ୍ନ ଦେଖିବା ଆଉ ତାର ଉତ୍ତର। ମଣିଷ ଖାଦ୍ୟନଳୀର ବିଭିନ୍ନ ଅଂଶ ଲେଖ ଆଉ ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ ବୁଝାଅ। ଦେଖ ପିଲାମାନେ କ'ଣ ହେଇପାରିବ ଉତ୍ତର ନା ଗଠନ ଓ କାର୍ଯ୍ୟ ଅନୁସାରେ ପାକନଳୀକୁ ବିଭିନ୍ନ ଅଂଶରେ ବିଭକ୍ତ କରାଯାଇଛି, ତଥା ପାଟି, ମୁଖଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ଶେଷରେ ଅଛି ମଳଦ୍ୱାର। ହେଇଗଲା ପିଲାମାନେ ପାକନଳୀର ବିଭିନ୍ନ ଅଂଶ। ପାଟିରେ ଲାଳରେ ଥିବା ଟାୟାଲିନ୍ ନାମକ ଏନଜାଇମ୍ ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜ ନାମକ ଦ୍ୱିଶର୍କରାରେ ପରିଣତ କରେ। ହେଇଗଲା ପିଲାମାନେ। ଶ୍ୱେତସାର ହେଉଛି ଆମର 6 କାର୍ବନ। ଶ୍ୱେତସାରର ଯେଉଁ ଅଛି ଗ୍ଲୁକୋଜ C6H12O6, ଅର୍ଥାତ୍ 6ଟି କାର୍ବନ ଥାଏ। ଟାୟାଲିନ୍ ନାମକ ଏନଜାଇମ୍ ଆଉ ଅମ୍ଳୀୟ ପରିବେଶରେ ସେ ମାଲ୍ଟୋଜ ନାମକ 2 କାର୍ବନରେ ପରିଣତ ହୋଇଥାଏ, ଅର୍ଥାତ୍ 2 କାର୍ବନ ବିଶିଷ୍ଟ ମାଲ୍ଟୋଜରେ ପରିଣତ ହୋଇଥାଏ। ହେଲା, ଏବେ ଦେଖିବା ଆଇଭି ପଏଣ୍ଟ। ପାଟିରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟର ହଜମ ହୁଏ ନାହିଁ। ପାଟିରେ ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ ଯେଉଁଠି, ସେଇଠି ଶ୍ୱେତସାର ଖାଦ୍ୟ ଅଧା ପରିମାଣରେ ନିହାତି ହଜମ ହୋଇଯାଇଥାଏ। ଏବେ ଚାଲ ପିଲାମାନେ ପାକସ୍ଥଳୀର ଗଠନ ଆଉ କାର୍ଯ୍ୟ ଦେଖିବା। 5 ନମ୍ବର ପ୍ରଶ୍ନ ଆଉ ତାର ଉତ୍ତର। ଦେଖ, ଏହାର ଉପର ଭାଗ ଚଉଡ଼ା, ପାକସ୍ଥଳୀର ଉପର ଭାଗ ଚଉଡ଼ା, କିନ୍ତୁ ତଳ ଭାଗଟା ବେଶୀ ଓସାରିଆ। ଠିକ୍ ନା ପିଲାମାନେ? ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଆଉ ତଳ ଅଂଶକୁ ପାଇଲୋରିକ୍ ଷ୍ଟୋମାକ୍ ବୋଲି କୁହାଯାଏ। ହେଇଗଲା ପିଲାମାନେ। ତଳ ଅଂଶର ଶେଷରେ ଏକ ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ପିଲାମାନେ, ଏଟା ସର୍ଟ କ୍ୱେଶ୍ଚନର କାମ ଦେବ। ଯେମିତିକି ତଳ ଅଂଶରେ ଆମର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍, ତଳ ଅଂଶକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ଏଗୁଡ଼ା ସବୁ କାମ ଦେବ ପିଲାମାନେ ସର୍ଟ କ୍ୱେଶ୍ଚନରେ। ଏହି ସ୍ଫିଙ୍କ୍ଟର କ'ଣ କରେ ନା ସଂକୁଚନ ଆଉ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ୍ରକୁ ପ୍ରବେଶ କରେ। ହେଲା, ଚାଲ ଏବେ ପିଲାମାନେ ଭି ନମ୍ବର ପ୍ରଶ୍ନ ତାର ଉତ୍ତର ଦେଖିବା। ପାକସ୍ଥଳୀରୁ ପାଚକ ରସ ଆଉ ଲବଣାମ୍ଳ କ୍ଷରିତ ହୁଏ। ଲବଣାମ୍ଳ ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ ନାଶ କରେ। ଯେମିତିକି ପୁଷ୍ଟିସାର ଅଛି ପେପସିନ୍ ଆଉ ଅମ୍ଳୀୟ ପରିବେଶ ତଥା ପ୍ରୋଟିଓଜେସ୍ ଆଉ ହେଲା ପେପ୍ଟୋନ୍। ହେଇଗଲା। ସ୍ନେହସାର ସେମିତି ଦେଖ ପିଲାମାନେ, ଲାଇପେଜ୍ ଅମ୍ଳୀୟ ପରିବେଶରେ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ରେ ପରିଣତ ହୁଏ। ପିଲାମାନେ, ପୁଷ୍ଟିସାର ହେଉଛି ପ୍ରୋଟିଓଜେସ୍ ପ୍ଲସ୍ ପେପ୍ଟୋନ୍, ସ୍ନେହସାର ହେଉଛି ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ 6 ନମ୍ବର ପ୍ରଶ୍ନ ତାର ଉତ୍ତର ଦେଖିନେବା। ପାକନଳୀ ସହିତ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଆଉ କାର୍ଯ୍ୟ ଲେଖ ବୋଲି କହିଛି। ଦେଖ ପିଲାମାନେ, ପାକନଳୀ ସହିତ ଜଡ଼ିତ ଗ୍ରନ୍ଥି ଗୁଡ଼ିକ ହେଲେ ପ୍ରଥମେ ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଯକୃତ, ଅଗ୍ନାଶୟ ଆଉ ଆନ୍ତ୍ରିକ ଗ୍ରନ୍ଥି। ତାହେଲେ ପ୍ରଥମେ ଦେଖିବା ଲାଳ ଗ୍ରନ୍ଥି। ମୁଖ ଗହ୍ୱରରେ ଆମର 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଏଥିରୁ ଲାଳ କ୍ଷରିତ ହୁଏ। ଲାଳରେ ଟାୟାଲିନ୍ ନାମକ ଏନଜାଇମ୍ ବି ଅଛି। ଏହା ଶ୍ୱେତସାର ଖାଦ୍ୟକୁ ହଜମ କରାଏ। ଏବେ ଦେଖିବା ପିଲାମାନେ ଚାଲ ଜଠର ଗ୍ରନ୍ଥି। ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଏ। ପାଚକ ରସରେ ଲବଣାମ୍ଳ ସହିତ ପେପସିନ୍ ଆଉ ଲାଇପେଜ୍ ପରି ଏନଜାଇମ୍ ଥାଏ ପାଚକ ରସରେ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ ଯକୃତ ଦେଖିବା। ଶରୀରରେ ଏହା ସର୍ବବୃହତ ଗ୍ରନ୍ଥି ଅଟେ। ଏହା ଖାଦ୍ୟ ନଳୀର ବାହାରେ ଥାଏ। ଏଥିରୁ କ୍ଷରିତ ପିତ୍ତ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ତେଣୁ ଯକୃତ କଥା ସରିଲା ପିଲାମାନେ। ସର୍ବବୃହତ ଗ୍ରନ୍ଥି ହେଉଛି ଆମର କିଏ? ଯକୃତ। ଅଗ୍ନାଶୟ କଥା ପିଲାମାନେ ଚାଲ ଦେଖିବା। ଏହା ହେଉଛି ଏକ ମିଶ୍ରିତ ଗ୍ରନ୍ଥି। କ'ଣ ପାଇଁ ନା ଏନଜାଇମ୍ ଅଛି, ହରମୋନ୍ ଅଛି। ପିଲାମାନେ ବହିରୁ ପଢ଼ି ସାରିଥିବ ତମେମାନେ। ଅଗ୍ନାଶୟ ରସରେ ଆମାଇଲେଜ୍, ଲାଇପେଜ୍ ଆଉ ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନଜାଇମ୍ ଅଛି। ହେଲା ପିଲାମାନେ। ଏବେ ଚାଲ ପିଲାମାନେ ଦେଖିବା ଆନ୍ତରିକ ଗ୍ରନ୍ଥି ବିଷୟରେ। ଆନ୍ତରିକ ଗ୍ରନ୍ଥି ହେଉଛି କ୍ଷୁଦ୍ରାନ୍ତରେ ଥିବା ଆନ୍ତରିକ ଗ୍ରନ୍ଥି ଗୁଡ଼ିକରୁ ଆନ୍ତରିକ ରସ କ୍ଷରିତ ହୁଏ। ଏହି ରସରେ ଥିବା ବିଭିନ୍ନ ପ୍ରକାରର ଏନଜାଇମ୍ ହଜମ କ୍ରିୟା ଶେଷ କରିଥାନ୍ତି। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ ଦେଖିବା 7 ନମ୍ବର ପ୍ରଶ୍ନ ଆଉ ତାର ଉତ୍ତର। ସହଜୀବୀୟ ପୋଷଣ କ'ଣ ବୁଝାଅ? ସଂକ୍ଷିପ୍ତରେ ଉତ୍ତର ଦେବା ପିଲାମାନେ। ଖ ନମ୍ବର ଅଛି ଆମର କେତେ ପ୍ରକାର ଆଉ କେତୋଟି ଦାନ୍ତ ଅଛି। ଗ ନମ୍ବର ଅଛି ଜୀବ କେତେ ପ୍ରକାରର ସ୍ୱାଦ ବାରିପାରେ, ଜୀବର ଅନ୍ୟ କାର୍ଯ୍ୟ ଗୁଡ଼ିକ କ'ଣ। ପିଲାମାନେ ଏମିତି ତ ପ୍ରଶ୍ନ ଅଛି, ଆମେ ପ୍ରଥମେ କ ନମ୍ବର ପ୍ରଶ୍ନଟି ଦେଖିବା ଆଉ ତାର ଉତ୍ତର ସହଜୀବୀୟ ପୋଷଣ କ'ଣ ବୁଝାଅ। ତେବେ ଚାଲ ପିଲାମାନେ ଦେଖିବା ତାର ଉତ୍ତର କ'ଣ ହେଇପାରିବ। ଦେଖ ପିଲାମାନେ, ଦୁଇଟି ଭିନ୍ନ ଜାତିର ଜୀବ ମଧ୍ୟରେ ପୋଷଣର ଯଦି ଆଦାନ ପ୍ରଦାନ ହେବ, ସେ ହେଲା ସହଜୀବୀୟ ପୋଷଣ କହିବା। ଉଦାହରଣ ସ୍ୱରୂପ ଆମ ଶରୀରରେ ଅନ୍ତ୍ରନଳୀରେ ସହଜୀବୀ ଭାବେ ରହୁଥିବା ଇସଚେରିଚିଆ କୋଲାଇ ବା ଇ କୋଲି ନାମକ ଗୋଟେ ବ୍ୟାକ୍ଟେରିଆ ଅଛି। ତା ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରେ। ଦେଇ ପ୍ରସ୍ତୁତ କରି ଆମକୁ ଯୋଗାଉଥିଲା ବେଳେ ଆମ ଅନ୍ତ୍ରନଳୀରୁ ସରଳୀକୃତ ଖାଦ୍ୟକୁ ସିଏ ଗ୍ରହଣ କରି ପ୍ରତିପାଳନ କରିଥାଏ। ହେଇଗଲା ପିଲାମାନେ। ସେହିପରି ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ଅନ୍ୟ ଏକ ଉଦାହରଣ ମଧ୍ୟ ଅଟେ। ଏବେ ଚାଲ ପିଲାମାନେ ଖ ନମ୍ବର ପ୍ରଶ୍ନ ଦେଖିବା ତାର ଉତ୍ତର। ଆମର କେତେ ପ୍ରକାର ଆଉ କେତୋଟି ଦାନ୍ତ? ଆମର 4 ପ୍ରକାର ଦାନ୍ତ ଅଛି ଆଉ 32ଟା ଦାନ୍ତ। କର୍ତ୍ତନ ଦାନ୍ତ ହେଉଛି 8ଟି, ଶ୍ୱାନ ଦାନ୍ତ 4ଟି, ଚର୍ବଣ ହେଉଛି 8ଟି, ତାର ପେଷଣ ଦାନ୍ତ ହେଉଛି ଟୋଟାଲ ଉପରେ 12ଟି। ହେଇଗଲା ପିଲାମାନେ, ମୋଟ ଉପରେ 12ଟି।
ପେଷଣ ଦାନ୍ତ। ଏବେ ଚାଲ ପିଲାମାନେ, ଗ ନମ୍ବର ପ୍ରଶ୍ନ ଆଉ ତାର ଉତ୍ତର ଦେଖିବା। ଜିଭ କେତେ ପ୍ରକାରର ସ୍ୱାଦ ବାରିପାରେ ଆଉ ଜିଭର ଅନ୍ୟ କାର୍ଯ୍ୟଗୁଡ଼ିକ କ'ଣ? ନା ଜିଭ ମିଠା, ଖଟା, ପିତା, ଲୁଣିଆ ଇତ୍ୟାଦି ସ୍ୱାଦ ବାରିପାରେ। ଆଉ ଜିଭର ତିନି ପ୍ରକାରର ସ୍ୱାଦ ମୁକୁଳ ଅଛି। ଜିଭ ଖାଦ୍ୟକୁ କ'ଣ କରେ ନା ଦାନ୍ତ ନିକଟକୁ ପଠାଇବାରେ ସାହାଯ୍ୟ କରେ ଆଉ କଥା କହିବାରେ ମଧ୍ୟ ସାହାଯ୍ୟ କରେ। ହେଇଗଲା ପିଲାମାନେ ଜିଭର କାର୍ଯ୍ୟଟା। ଜିଭର କେତେ ପ୍ରକାର ସ୍ୱାଦ ତ ଅଛି ଆମେ ଜାଣିଲେ, କିନ୍ତୁ 2 ନମ୍ବର ଧାଡ଼ିଟା ହେଉଛି ତାର କାର୍ଯ୍ୟ। ଏବେ ଚାଲ ପିଲାମାନେ, ପାକସ୍ଥଳୀରେ ଖାଦ୍ୟର ପରିଣତି ଲେଖ। ପାକସ୍ଥଳୀରେ ପୁଷ୍ଟିସାର ସରଳ ପ୍ରୋଟିଓଜ ଆଉ ପେପ୍ଟୋନରେ ପରିଣତ ହୁଏ। ଖାଦ୍ୟମଣ୍ଡ କ'ଣ କରେ ନା ଲବଣାମ୍ଳ ଦ୍ୱାରା ଅମ୍ଳୀୟ ହୋଇ ଜୀବାଣୁ ନାଶ କରେ। ହେଲା ପିଲାମାନେ, ଥାର୍ଡ଼ ପଏଣ୍ଟ କ'ଣ ଅଛି ଦେଖ। ଏଠାରେ ଅଳ୍ପ ପରିମାଣର ଲାଇପେଜ୍ ଥିବାରୁ ସ୍ନେହସାର ଜାତୀୟ ଖାଦ୍ୟର ହଜମଟା ଆରମ୍ଭ ହୋଇଯାଏ। କାରଣ ପାକସ୍ଥଳୀରେ ଯଦି ଅଳ୍ପ ପରିମାଣର ଲାଇପେଜ୍ ଥିବ ହେଲା ଯେଉଁ ଖାଦ୍ୟରେ, ତାହେଲେ ହଜମ କ୍ରିୟା ଆରମ୍ଭ ହେଇଯିବ। ଏବେ ଚାଲ ପିଲାମାନେ ଦେଖିବା ଉ ନମ୍ବର ପ୍ରଶ୍ନ ଆଉ ତାର ଉତ୍ତର। ପାକସ୍ଥଳୀରୁ ଖାଦ୍ୟମଣ୍ଡ କେଉଁଠାକୁ ଯାଏ ଆଉ ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି ଲେଖ। ପାକସ୍ଥଳୀରୁ ଖାଦ୍ୟମଣ୍ଡ କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶ ଗ୍ରହଣୀକୁ ଯାଏ। ଏଠାରେ ସ୍ନେହସାର ଖାଦ୍ୟର ଅଦ୍ରବୀକରଣ ହୋଇଥାଏ ଆଉ ଖାଦ୍ୟମଣ୍ଡ ସାମାନ୍ୟ କ୍ଷାରୀୟ ହୋଇଥାଏ। ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟ ବୃହଦନ୍ତ୍ରକୁ ଯାଏ ଆଉ ସେଠାରେ ଖାଦ୍ୟମଣ୍ଡରେ ଥିବା ବଳକା ଜଳ ଆଉ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ବୃହଦନ୍ତ୍ର ତ ହିଁ ହେଇଥାଏ। ତାପରେ ଅଜୀର୍ଣ୍ଣ ଖାଦ୍ୟ ମଳରେ ପରିଣତ ହୁଏ ଆଉ ମଳ ମଳାଶୟରେ କିଛି ସମୟ ରହିଲା ପରେ ମଳଦ୍ୱାର ଦେଇକି ବାହାରକୁ ପଳାଇଯାଏ। ସେ କହୁଛି ପାକସ୍ଥଳୀରୁ ଖାଦ୍ୟମଣ୍ଡ କେଉଁଠାକୁ ଯାଏ, ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟ କ'ଣ ହୁଏ? ଅବଶିଷ୍ଟ ଖାଦ୍ୟ କ'ଣ ହେବ ନା ବଳକା ଜଳ ଆଉ ଇଲେକ୍ଟ୍ରୋଲାଇଟ୍ ସବୁ ଅବଶୋଷଣ ହେବ, ସେଟା ସବୁ ଅଜୀର୍ଣ୍ଣ ଖାଦ୍ୟ ଯେଉଁଟାକି ମଳରେ ପରିଣତ ହୁଏ, ଶେଷରେ ମଳଦ୍ୱାର ଦେଇକି ବାହାରକୁ ବାହାରିଯାଏ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ 6 ନମ୍ବର ପ୍ରଶ୍ନ ଦେଖିବା, ଆଲୋକ ପ୍ରକ୍ରିୟା କ'ଣ? ନା ଆଲୋକ ପ୍ରକ୍ରିୟାରେ ହରିତ ଲବକ, ଜଳ ଆଉ ଆଲୋକ ଏମାନେ ସମସ୍ତଙ୍କର ଆବଶ୍ୟକ ହୋଇଥାଏ ଆଉ ଦୁଇଟା ପର୍ଯ୍ୟାୟ ଦେଇ ହେଇଥାଏ। ପ୍ରଥମ ପର୍ଯ୍ୟାୟ ଦେଖ କ'ଣ ପିଲାମାନେ ନା ଆଲୋକ ଶକ୍ତି ଦ୍ୱାରା ଜଳର ବିଭାଜନ ଘଟିବ, ଯଥା O2 ଆଉ H ପ୍ଲସ୍ରେ ପରିଣତ ହେବ, ଯାହାକି ଆମେ ଆଗରୁ କହିକି ଆସି ସାରିଲେଣି। O2 gas ବାୟୁମଣ୍ଡଳକୁ ମୁକ୍ତ ହୋଇଯିବ ଆଉ H plus ଆୟନ ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜ ଗଠନରେ ସାହାଯ୍ୟ କରେ। ଆଉ ଗୋଟେ କ'ଣ ଅଛି ପିଲାମାନେ ଦେଖ, ଏହି ପ୍ରକ୍ରିୟାରେ ATP ଆଉ NADPH ଅଣୁ ଗଠିତ ହୁଏ। ଉଭୟ ମିଶି ଆଲୋକ ଶୋଷଣ ଶକ୍ତି ଗଠନ କରନ୍ତି। ପିଲାମାନେ ଏଇଟା ମନେ ରଖିଥାଅ, ATP ଆଉ NADPH ମିଶି କ'ଣ ଗଠନ କରନ୍ତି ନା ଆଲୋକ ଶୋଷଣ ଶକ୍ତି। ଏଇଟା ସର୍ଟ କ୍ୱେଶ୍ଚନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜ ଗଠନରେ ସାହାଯ୍ୟ କରେ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ 6 ନମ୍ବର ପ୍ରଶ୍ନ ଦେଖିବା, ଆଲୋକ ଶୋଷଣରେ ରୁବିସ୍କୋର ଭୂମିକା କ'ଣ? ନା ରୁବିସ୍କୋ ହେଉଛି ରାଇବୁଲୋଜ ବିସଫସ୍ଫେଟ୍ ବା କାର୍ବୋକ୍ସିଲେଜ୍ ଅକ୍ସିଜେନେଜ୍। ହେଇଗଲା ପିଲାମାନେ ରୁବିସ୍କୋର ଫୁଲ୍ ଫର୍ମ। କେଲଭିନ୍ ଚକ୍ର RUBPରୁ ଆରମ୍ଭ ହୋଇ ଶେଷରେ ସେଇଠାରେ ଶେଷ ହେବା ଫଳରେ କେବଳ ଅଙ୍ଗାରକାମ୍ଳ ଶର୍କରାରେ ପରିଣତ ହୋଇଥାଏ। ପ୍ରତ୍ୟେକ RUBP ଅଣୁ ଗୋଟିଏ ଲେଖାଏଁ CO2 ଗ୍ରହଣ କରି ଦୁଇଟି PGAରେ ପରିଣତ ହୋଇଥାଏ ଆଉ ବା ପ୍ରସ୍ତୁତ ହୋଇଥାଏ। ଏହିପରି 6ଟି RUBP ସହିତ 6ଟି ଅଙ୍ଗାରକାମ୍ଳ ଆଉ 12ଟି PGA ଗଠିତ ହୋଇଥାଏ। ଏଗୁଡ଼ିକ ମଧ୍ୟରୁ 2ଟି PGA, ଗୋଟିଏ ଗ୍ଲୁକୋଜ ଅଣୁ ବିଶିଷ୍ଟ ଓ ଅବଶିଷ୍ଟ 10ଟି PGA ପୁନଃ ଚକ୍ରଣ ଦ୍ୱାରା 6ଟି RUBP ଅଣୁ ଗଠନ କରିଥାଏ। ତେବେ ଆଲୋକ ଶୋଷଣରେ ରୁବିସ୍କୋର ଯେଉଁ ଭୂମିକା ଏଠି ଦେଇଛି ପିଲାମାନେ, ଏଟାକୁ ଭଲ ଭାବରେ ଦେଖିନେବ, ଯାହାକି ପରୀକ୍ଷାରେ ଆସୁଛି, ବୋର୍ଡ଼ ପରୀକ୍ଷାରେ ଆସୁଛି। ପିଲାମାନେ ଏଟା ଭଲ ଭାବରେ ଦେଖିନେବ। ଏବେ ଚାଲ ପିଲାମାନେ ଦେଖିବା 8 ନମ୍ବର ପ୍ରଶ୍ନ। ପିଲାମାନେ ଜିଭର କାର୍ଯ୍ୟ କ'ଣ? ପ୍ରଥମ ପ୍ରଶ୍ନ ଅଛି 8 ନମ୍ବର କର ପ୍ରଥମ ପ୍ରଶ୍ନ ଅଛି କ'ଣ ପିଲାମାନେ, ଜିଭର କାର୍ଯ୍ୟ କ'ଣ? ଦେଖ ଚାଲ ପିଲାମାନେ ଦେଖିନେବା ଜିଭର କାର୍ଯ୍ୟ କ'ଣ। ନା ଖଟା, ମିଠା, ପିତା, ଲୁଣିଆ ସ୍ୱାଦ ବାରିବା ସହିତ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇଥାଏ ଆଉ କଥା କହିବାରେ ସହାୟତା କରେ। ଜିଭର କାର୍ଯ୍ୟ ହେଇଗଲା ପିଲାମାନେ। ଆଉ କ'ଣ ଅଛି ଦେଖିବ ଚାଲ ପିଲାମାନେ ଖ ନମ୍ବର ପ୍ରଶ୍ନ, ମଣିଷ ମାଢ଼ିରେ କେତେ ପ୍ରକାର ଦାନ୍ତ ଅଛି? ନା ପ୍ରତ୍ୟେକ ମାଢ଼ିରେ 4ଟି କର୍ତ୍ତନ, 2ଟା ଛେଦକ, 4ଟା ଚର୍ବଣ, 6ଟା ପେଷଣ ଦାନ୍ତ ଅଛି। ପିତ୍ତର କାର୍ଯ୍ୟ କ'ଣ? ନା ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳକୁ ଦୂର କରେ ଆଉ ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବୀକରଣ କରାଇଥାଏ। ବୃହଦନ୍ତ୍ରରେ କ'ଣ ଅବଶୋଷଣ ହେଇଥାଏ? ନା ବୃହଦନ୍ତ୍ରରେ ଜଳ ଆଉ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ପିଲାମାନେ, ଏଟା ତ ବହିରୁ ଆମେ ପଢ଼ିଛେ, ଜଳ ଆଉ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ପିଲାମାନେ, ଉ ନମ୍ବର ପ୍ରଶ୍ନ ଦେଖିବା। ପାଚକ ରସରେ କେଉଁ ପ୍ରକାର ଏନଜାଇମ୍ ଅଛି? ପାଚକ ରସରେ ଲବଣାମ୍ଳ ସହିତ ପେପସିନ୍ ଆଉ ଲାଇପେଜ୍ ଏନଜାଇମ୍ ଥାଏ। ହେଲା ପିଲାମାନେ, ଏବେ ଚାଲ ପିଲାମାନେ, 6 ନମ୍ବର ପ୍ରଶ୍ନ ଦେଖିବା। ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? ନା ଆଲୋକ ପ୍ରକ୍ରିୟାରେ ଜଳର ଆଲୋକ ବିଶ୍ଳେଷଣ ଘଟିବ, NADPH ଆଉ ATP ଗଠନ ହୁଏ। ଆଲୋକ ଶୋଷଣ ଶକ୍ତି କ'ଣ? ନା NADPH ଆଉ ATP ଉଭୟ ମିଶିକି ଆଲୋକ ଶୋଷଣ ଶକ୍ତି ଗଠନ କରନ୍ତି। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, ଗୋଟିଏ ଶବ୍ଦର ଉତ୍ତର ଦେବା, ଯାହାକି 9 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। କ'ଣ କହିଛି ପିଲାମାନେ ଦେଖ ନା, ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ପ୍ରସ୍ତୁତ କରିବା ପାଇଁ କେତୋଟି ଅଙ୍ଗାରକାମ୍ଳର ଆବଶ୍ୟକତା ପଡ଼େ? ପିଲାମାନେ, କେତୋଟି ଅଙ୍ଗାରକାମ୍ଳ? ନା 6ଟି ଅଙ୍ଗାରକାମ୍ଳର ଆବଶ୍ୟକତା ପଡ଼େ। ଦେଖ ପିଲାମାନେ, ଦେଖିନେବା, 6ଟି ଅଙ୍ଗାରକାମ୍ଳ ହେଇଗଲା ପିଲାମାନେ। ଏହାର ଆନ୍ସର କେତୋଟି? 6ଟି। ଏବେ ଗଲା ପିଲାମାନେ। ଏବେ ଚାଲ ପିଲାମାନେ ଦେଖିବା ପରବର୍ତ୍ତୀ ଖ ନମ୍ବର। ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ଶେଷରେ କେଉଁଠାରେ ପହଞ୍ଚିଥାଏ? ପିଲାମାନେ ଦେଖ, ଏହାର ସଠିକ ଉତ୍ତର ମୁଁ ଲେଖିଦେଉଛି। ଏହାର ସଠିକ ଉତ୍ତର ହେଇଯିବ ଗ୍ରାହକ ଅଣୁ। ଗ୍ରାହକ ଅଣୁ ହେଲା ପିଲାମାନେ, ଦେଖିନେଲ। ଏବେ ଚାଲ ପିଲାମାନେ, ଗ ନମ୍ବର ଦେଖିବା। ଟାୟାଲିନ୍ ଏନଜାଇମ୍ କେଉଁଥିରେ ଥାଏ? ଟାୟାଲିନ୍ ଏନଜାଇମ୍ କେଉଁଥିରେ ଥାଏ? ନା ପିଲାମାନେ, ଏହାର ବି ସଠିକ ଉତ୍ତର ମୁଁ ଲେଖିଦେଉଛି, ଲାଳ। ଏହାର ସଠିକ ଉତ୍ତର ହେଇଗଲା ଲାଳ। ତାହେଲେ ପିଲାମାନେ, ଆଉ ଥରେ ଦେଖିନିଅ, ସଠିକ ଉତ୍ତର କ'ଣ ହେଇଯିବ? ଲାଳ ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, ଘ ନମ୍ବର ଉତ୍ତର ଦେଖିବା। ଆମ ଶରୀରର କେଉଁଟି ଏକ ମିଶ୍ରିତ ଗ୍ରନ୍ଥି? ପିଲାମାନେ, ଭଲ ଭାବରେ କହିଦିଅ କ'ଣ ଅଛି, ଶୀଘ୍ର ଶୀଘ୍ର କୁହ। ନା ଅଗ୍ନାଶୟ ହେଉଛି ଆମର ମିଶ୍ରିତ ଗ୍ରନ୍ଥି। ଅଗ୍ନାଶୟ ହେଇଗଲା ପିଲାମାନେ, ଏହାର ସଠିକ ଉତ୍ତର ଅଗ୍ନାଶୟ ହେଇଗଲା। ଏବେ ଚାଲ ପିଲାମାନେ, 10 ନମ୍ବର ପ୍ରଶ୍ନ ଆଉ ତାର ଉତ୍ତର ଦେଖିବା। ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ, ତେବେ ତଳ ଅଂଶ କ'ଣ କୁହାଯାଏ? ନା ତଳ ଅଂଶ କ'ଣ କୁହାଯାଏ ପିଲାମାନେ, ମୁଁ ଲେଖିଦେଉଛି, ପାଇଲୋରିକ୍ ଷ୍ଟୋମାକ୍। ତଳ ଅଂଶକୁ ପାଇଲୋରିକ୍ ଷ୍ଟୋମାକ୍। ପିଲାମାନେ, ଭଲ ଭାବରେ ଦେଖିନିଅ, ପାଇଲୋରିକ୍ ଷ୍ଟୋମାକ୍ ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ଦେଖିବା। ଖ ନମ୍ବର କ'ଣ ଅଛି ପିଲାମାନେ? ମଲାଙ୍ଗ, ନିର୍ମୂଳି ଆଦି ଡ୍ୟାସ୍ ଉଦ୍ଭିଦ ଅଟନ୍ତି। ନା ମଲାଙ୍ଗ ଆଉ ନିର୍ମୂଳି ଆଦି କେଉଁ ଉଦ୍ଭିଦ ଅଟନ୍ତି? ନା ପରଜୀବୀ। ଦେଖ ପିଲାମାନେ, ଏହାର ଉତ୍ତର ମୁଁ ଲେଖିଦେଉଛି, ପରଜୀବୀ ହେଇଗଲା ପିଲାମାନେ, ପରଜୀବୀ। ଲାଳରେ କେଉଁ ଏନଜାଇମ୍ ଥାଏ? ଲାଳରେ ପିଲାମାନେ, ତୁମେ ତ ଜାଣିଛ ଟାୟାଲିନ୍ ଏନଜାଇମ୍ ଥାଏ, ତଥାପି ମୁଁ ଲେଖିଦେଉଛି ପିଲାମାନେ ଦେଖ, ଲାଳରେ ଟାୟାଲିନ୍ ଏନଜାଇମ୍ ଥାଏ। ଲାଳରେ ଟାୟାଲିନ୍ ପିଲାମାନେ ହେଇଗଲା, ଲାଳରେ ଟାୟାଲିନ୍ ଏନଜାଇମ୍। ଏବେ ଚାଲ ପିଲାମାନେ ଦେଖିବା ଘ ନମ୍ବର ପ୍ରଶ୍ନ। ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ କ'ଣ ରହିଛି? ନା ଅଧିଜିହ୍ୱା। ଦେଖ ପିଲାମାନେ, ଏହାର ସଠିକ ଉତ୍ତର ଲେଖିଦେବା, ଅଧିଜିହ୍ୱା ବା ଏପିଗ୍ଲୋଟିସ୍। ଅଧିଜିହ୍ୱା ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ ଦେଖିବା ଉଁ ନମ୍ବର ପ୍ରଶ୍ନ ତାର ଉତ୍ତର। ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର କ'ଣ କରାଇଥାଏ? ନା ଅଦ୍ରବୀକରଣ କରାଇଥାଏ। ଦେଖ ପିଲାମାନେ, ଏହାର ସଠିକ ଉତ୍ତର ଅଦ୍ରବୀକରଣ ହେଲା ପିଲାମାନେ। ଏବେ ଚାଲ ପିଲାମାନେ, 6 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। ଜଳର ଆଲୋକ ବିଶ୍ଳେଷଣ ଥାଇଲାକଏଡ୍ କେଉଁଠାରେ ହେଇଥାଏ? ନା ଥାଇଲାକଏଡ୍ ଝିଲ୍ଲିରେ ହେଇଥାଏ। ଦେଖିନିଅ ପିଲାମାନେ, ଥାଇଲାକଏଡ୍ ଝିଲ୍ଲିରେ ହେଇଥାଏ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ ଦେଖିବା 11 ନମ୍ବର ପ୍ରଶ୍ନ ଆଉ ତାର ଉତ୍ତର। ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ପିଲାମାନେ ଦେଖ, ଚାଲ ଯେଉଁଟା ରେଖାଙ୍କିତ ଅଛି ତାକୁ ଚେଞ୍ଜ କରିକି ଠିକ୍ ବାକ୍ୟ ଲେଖିବା, ଠିକ୍ ବାକ୍ୟଟି ଚେଞ୍ଜ କରିକି ଲେଖିବା। ପିତ୍ତରେ ରହିଥିବା ଟାୟାଲିନ୍ ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବୀକରଣ କରାଏ। ପିଲାମାନେ, ଏଟା ତ ଭୁଲ ଉତ୍ତର। ତେବେ ଏହାର ଠିକ୍ ଉତ୍ତର କ'ଣ ହେବ? ନା ପିତ୍ତରେ ଥିବା ପିତ୍ତ ଲବଣ ଏହାର ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବୀକରଣ କରାଏ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, ଖ ନମ୍ବର ପ୍ରଶ୍ନ ଆଉ ତାର ଉତ୍ତର ଦେଖିବା। ମଣିଷର ପ୍ରତି ମାଢ଼ିରେ ଦୁଇଟି କର୍ତ୍ତନ ଦାନ୍ତ ଅଛି। ଆମେ ତେଣୁ ଏଇଟା କ'ଣ କହିବା ପିଲାମାନେ? କେତୋଟି କର୍ତ୍ତନ ଦାନ୍ତ ଅଛି? ନା ଚାରୋଟି କର୍ତ୍ତନ ଦାନ୍ତ ଅଛି। ହେଲା।
ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ତାଙ୍କୁ ପରଜୀବୀ କୁହାଯାଏ। କିନ୍ତୁ ତାର ପ୍ରକୃତ ଉତ୍ତର କ'ଣ ହେବ ନା ମୃତୋପଜୀବୀ କୁହାଯାଏ ପିଲାମାନେ। ପରଜୀବୀ ଜାଗାର ମୃତୋପଜୀବୀ ହେଇଯିବ। ହେଲା ପିଲାମାନେ, ଏବେ ଚାଲ ପିଲାମାନେ ଘ ନମ୍ବର ପ୍ରଶ୍ନ ତାର ଉତ୍ତର ଦେଖିବା। ନା ପ୍ଲାଜମୋଡିୟମ ଏକ ବାହ୍ୟ ପରଜୀବୀ। ପିଲାମାନେ, ପ୍ଲାଜମୋଡିୟମ ତ ବାହ୍ୟ ପରଜୀବୀ ନୁହେଁ, ପ୍ଲାଜମୋଡିୟମ ହେଉଛି ଅନ୍ତଃ ପରଜୀବୀ। ହେଲା ପିଲାମାନେ, ପ୍ଲାଜମୋଡିୟମ ହେଉଛି ଅନ୍ତଃ ପରଜୀବୀ, ଏଇଟା ହେବ ସଠିକ୍ ଉତ୍ତର। ଏବେ ଚାଲ ପିଲାମାନେ ଶେଷ ନମ୍ବର, ଯେଉଁଟାକି 12 ନମ୍ବର ଦେଖିବା ଏବଂ ତାର ଉତ୍ତର ଗୁଡ଼ିକ ମଧ୍ୟ ଦେଖିବା। ସେ କ'ଣ କହିଛି ନା ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। ତାହେଲେ ଗ୍ଲୁକୋଜ ଯଦି ଶ୍ୱେତସାର ଖାଦ୍ୟରୁ ମିଳିପାରୁଛି, ତାହେଲେ ଏମିନୋ ଏସିଡ୍ କେଉଁ ଖାଦ୍ୟରୁ ମିଳିପାରିବ ନା ପୁଷ୍ଟିସାର ଖାଦ୍ୟରୁ ମିଳିପାରିବ। ପିଲାମାନେ, ମୁଁ ଲେଖିଦେଉଛି, ଦେଖିନିଅ, ପୁଷ୍ଟିସାର ଖାଦ୍ୟରୁ ମିଳିପାରିବ ବା କହିଦେଉଛି, ଶୁଣିକି ବି ଲେଖିନିଅ। ହେଇଗଲା ପିଲାମାନେ, ପୁଷ୍ଟିସାର ହେଇଗଲା। ଏବେ ତାହେଲେ ପିଲାମାନେ କହିଛି ଖ ନମ୍ବର ପ୍ରଶ୍ନ ଉତ୍ତର, ପ୍ଲାଜମୋଡିୟମ ଯଦି ଅନ୍ତଃ ପରଜୀବୀ, ତାହେଲେ ଉକୁଣି କେଉଁ ପରଜୀବୀ ନା ବାହ୍ୟ ପରଜୀବୀ। ପିଲାମାନେ, ମୁଁ ଲେଖିଦେଉଛି, ଦେଖ ତଳେ ଏଠି ଲେଖିଦେଉଛି ବାହ୍ୟ ପରଜୀବୀ ବା ପିଲାମାନେ ଭଲ ରଙ୍ଗ ତମେ ଲେଖିନିଅ। ପିଲାମାନେ ହେଉଛି ବାହ୍ୟ ପରଜୀବୀ ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ ଗ ନମ୍ବର ଉତ୍ତର ଦେଖିବା। ଖାଦ୍ୟ ନଳୀର ଯଦି ଦ୍ୱାରକୁ ଗଲେଟ୍, ତେବେ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ ନା ପିଲାମାନେ? ଗ୍ଲଟିସ୍ ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ ଦେଖିବା ଘ ନମ୍ବର ପ୍ରଶ୍ନ ଆଉ ତାର ଉତ୍ତର। ଗ୍ଲାଇକୋଲିସିସ୍ ଯଦି କୋଷ ଜୀବକରେ ହୋଇଥାଏ, ତେବେ ସାଇଟ୍ରିକ ଅମ୍ଳ ଚକ୍ର କେଇଠି ହେଇଥାଏ ପିଲାମାନେ? ଏଇଟା ତ ଦ୍ୱିତୀୟ ଅଧ୍ୟାୟରେ ଅଛି, ତଥାପି ଏବେ ତୁମକୁ କହିଦେଉଛି ଆନ୍ସର୍ ନା ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ, ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ, ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ହେଇଗଲା ପିଲାମାନେ। ଶୁଣିନିଅ, ଲେଖିନିଅ ଭଲ ଭାବରେ। ହେଲା ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର କରିବ, ତା ସହିତ ସବସ୍କ୍ରାଇବ୍ କରିବ, ଯାହାକି ମୁଁ ତୁମମାନଙ୍କର ତୁମ ଶ୍ରେଣୀରେ ସମସ୍ତ ପ୍ରକାର ଭିଡ଼ିଓ ନେଇ ଆସିବି ଜଲ୍ଦି ଜଲ୍ଦି। ପିଲାମାନେ, ଜଲ୍ଦି ଜଲ୍ଦି ମଧ୍ୟ କମେଣ୍ଟ ଟିକେ କରିଦିଅ, ତା ସହିତ ଛୋଟ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି ବଢ଼େଇ ଦିଅ। ପିଲାମାନେ, ଯେତେ ଶୀଘ୍ର ବଢ଼େଇ ଦିଅ, ତୁମମାନଙ୍କର ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବି, ଯେମିତିକି ଇତିହାସ, ଭୂଗୋଳ, ସାହିତ୍ୟ, ସବୁ ପ୍ରକାର ପ୍ରଶ୍ନୋତ୍ତର ତୁମମାନଙ୍କ ପାଇଁ ମୁଁ ନେଇ ଆସିବି।